ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମର ନୋଟିସ୍ ଆସିଗଲା। ଆପଣମାନେ ପାଇସାରିଥିବେ ନୋଟିସ୍ ସବୁ। ତ ଆସାଇନମେଣ୍ଟ ଏକ୍ଜାମ୍ ବହୁତ ହି ଜଲ୍ଦି ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ସେଠି କୁହାହେଇଛି। 20 ତାରିଖ ସୁଦ୍ଧା ଆପଣମାନଙ୍କୁ ନେଇକି ତାକୁ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ କୁହାହେଇଛି। ତ ବହୁତ ହି ଜଲ୍ଦି ଡେଟ୍ଟି ବୋଧେ ଆଉ 15 ଦିନ ରହିଲା ଟାଇମ୍। ତ ମୁଁ ଭାବୁଛି ଡେଟ୍ ନିଶ୍ଚିତ ଭାବରେ ପଛକୁ ଘୁଞ୍ଚେଇବ, କାହିଁକିନା ଏତେ ଶୀଘ୍ର ଲେଖିକି ଦେବା କାହା ପକ୍ଷେ ସମ୍ଭବପର ନୁହେଁ। ତ ଆଶା କରୁଛି କି ଡେଟ୍ ଆଗକୁ ଘୁଞ୍ଚେଇ ପାରେ, ଠିକ୍ ଅଛି, ପଛେଇ ପାରେ ଡେଟ୍। ତ ଯଦି ଆପଣମାନେ ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରିଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ବହୁତ ଜଲ୍ଦି ମିଳିପାରିବ। ତ ଫାଇନାଲ୍ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନଙ୍କର ନୋଟିସଟି ଆସିଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ନୋଟିସଟିକୁ। ଦେଖନ୍ତୁ, ଆପଣମାନଙ୍କର 5 ତାରିଖ ଦିନ ନୋଟିସଟି ଆସିଛି, ଠିକ୍ ଅଛି। OSU ୱେବସାଇଟ୍ରେ 5 ତାରିଖ ଦିନ ନୋଟିସଟି ଆପଣମାନଙ୍କର ଅପଲୋଡ଼ ହେଇଛି ଏବଂ ସେଇ ନୋଟିସରେ ଲେଖା ହେଇଛି କ'ଣ ନା, "The assignment questions against TEE December 2023 are available in the website of following programs." ଆପଣମାନେ ୱେବସାଇଟ୍କି ଗଲେ ଜାଣିପାରିବେ, ସିକ୍ସ ସେମିଷ୍ଟାର UG, ଠିକ୍ ଅଛି, ଏବଂ ତା ପଛକୁ ପଛ ଯେଉଁ ରହିଛନ୍ତି, ଠିକ୍ ଅଛି, ଏବଂ ଫୋର୍ଥ ସେମିଷ୍ଟାର ପିଜିର, ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ପ୍ରୋଗ୍ରାମ, ଯେତେ ଜଣ ବି ରହିଛନ୍ତି, ଫାର୍ଷ୍ଟ ଏବଂ ଥାର୍ଡ଼ ସେମିଷ୍ଟାର PG ବାଲା ସମସ୍ତଙ୍କର ଆସାଇନମେଣ୍ଟ ଆସିଯାଇଛି। ନିଜ ନିଜ ୱେବସାଇଟ୍କୁ ଯାଇକି ଆପଣମାନେ କ୍ୱେଶ୍ଚନ୍ ସବୁ ଦେଖି ନିଅନ୍ତୁ, ଠିକ୍ ଅଛି। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଏବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, କାରଣ ସେଇଠି ହିଁ ଆପଣମାନଙ୍କୁ ଆନ୍ସର୍ ମିଳିବ। ଆଉ ମୁଁ ଗୋଟେ କଥା କହି ରଖୁଛି, ବିଶେଷ କରି ଯେଉଁମାନେ MA OD, ଠିକ୍ ଅଛି, MA ଓଡ଼ିରେ ଯେଉଁମାନେ PG କରୁଛନ୍ତି, ଓଡ଼ିଆରେ ଯେଉଁମାନେ PG କରୁଛନ୍ତି, ଆମର ଓଡ଼ିଆରେ ଗ୍ରୁପ୍ ଅଛି, ଠିକ୍ ଅଛି। ଆଉ କେଉଁଥିରେ ଆମର ଗ୍ରୁପ୍ ନାହିଁ, ଠିକ୍ ଅଛି। ତ ଯଦି ବି ଅଲଗା କେଉଁଥିରେ କ୍ୱେଶ୍ଚନ୍ ମିଳିଲା, ତାହେଲେ ମୁଁ ସେଇ ଗ୍ରୁପ୍ରେ ହିଁ ଆନ୍ସର୍ ଦେଇଦେବି, ଠିକ୍ ଅଛି। ତେଣୁକରି ଆପଣମାନେ ଅଲଗା ଯେଉଁ ରହୁଛି କ୍ୱେଶ୍ଚନ୍ର ଆନ୍ସର୍କୁ ଏତେ ମାତ୍ରାରେ ଆଶା ରଖନ୍ତୁ ନାହିଁ, କାହିଁକିନା ସେଇର ଆନ୍ସର୍ ମିଳିଲେ ହିଁ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ MA ଓଡ଼ିର ଆପଣମାନଙ୍କୁ ଆଜି ହେଲା ଆପଣମାନଙ୍କର 7 ତାରିଖ ହେଇଗଲା। ଆପଣମାନଙ୍କୁ MA ଓଡ଼ିର ପ୍ରାୟତଃ 10ରୁ 12 ତାରିଖ ଭିତରେ, ଆପଣମାନଙ୍କୁ 10ରୁ 12 ତାରିଖ ଭିତରେ ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଗ୍ରୁପ୍ରେ ମିଳିଯିବ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ। ଏଥିରେ ଆପଣମାନଙ୍କୁ ଟୋଟାଲି ଗୋଟେ ଟଙ୍କା ନିଆଯିବ ନାହିଁ ଆପଣଙ୍କ ପାଖରୁ। ଅଲଗା ଯେକୌଣସି ଗ୍ରୁପ୍ ଅଛି, ଯିଏ ବି ଆପଣମାନଙ୍କ ପାଖରୁ ପଇସା ଦେଇକି ନେଉଛନ୍ତି, ଠିକ୍ ଅଛି, ଆପଣମାନେ ସେଠି ବି ପଇସା ଦେଇକି ନେଇପାରନ୍ତି, ଠିକ୍ ଅଛି। କାହିଁକିନା ଆପଣମାନେ ଯେଉଁ କିଛି ଦିନ ପୂର୍ବରୁ ଦେଖିଥିବେ, ଯେଉଁ ଆସାଇନମେଣ୍ଟ ରେଜଲ୍ଟ ଆପଣମାନଙ୍କର ଆସିଛି, ଠିକ୍ ଅଛି, ଯେଉଁ ଆସାଇନମେଣ୍ଟର ଯେଉଁ ରେଜଲ୍ଟ ଆସିଛି, କେତେ ପିଲାଙ୍କର ଅପଲୋଡ଼ ହେଇଛି ଦେଖାଉଥିଲା, ଠିକ୍ ଅଛି। ଆଉ ଯେଉଁଟାରେ ଅପଲୋଡ଼ ହେଇନାହିଁ ୱେବସାଇଟ୍ରେ, ତ ତାଙ୍କର ଆସାଇନମେଣ୍ଟ ଆନ୍ସର୍ ଆସିନାହିଁ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା, ଅପେକ୍ଷା କରନ୍ତୁ, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ହେଉଛି ଦିଆଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନ୍ସର୍ ମିଳିବ। ଏଇଟା ହୋପ୍ ରଖନ୍ତୁ, ଆନ୍ସର୍ ମିଳିବ। କିନ୍ତୁ ଆପଣମାନେ ବାରମ୍ବାର ମେସେଜ୍ ଦେବେ ଯେ ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ସେମିତି ଦେଇହେବ ନାହିଁ। ଆପଣମାନଙ୍କୁ ଠିକ୍ ଟାଇମ୍ରେ ଆନ୍ସର୍ ଦିଆଯିବ, କାହିଁକିନା ଏଠି ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ତ ଏଠି ଲେଖିକି ଦେବା ପାଇଁ ଟିକେ ଲେଟ୍ ହେବ। ମୁଁ ଆଉ ଗୋଟେ କଥା କହି ରଖୁଛି, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ, ଠିକ୍ ଅଛି। ତ ଆଉ ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ପେଡ଼୍ ବ୍ୟାଚ୍ ଯେଉଁ ରହୁଛି ଆମର, ସେଇ ପେଡ଼୍ ବ୍ୟାଚ୍ରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଠି ଆପଣମାନେ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। 350ରେ ଆପଣମାନଙ୍କୁ ଟୋଟାଲି ଫ୍ରି ଅଫ୍ ଯେଉଁ ମ୍ୟାଟେରିଆଲ୍ ସବୁ ଦିଆଯିବ ଆପଣମାନଙ୍କୁ ଏବଂ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ଠିକ୍ ଅଛି। ତ ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ କେମିତି ଲେଖିବେ, ଠିକ୍ ଅଛି। ତ ଗତ ଥର ଆପଣମାନଙ୍କର ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ମୁଁ ପ୍ରଥମରୁ କହିଥିଲି ଯେ ନିଜ ନିଜ ଷ୍ଟଡି ସେଣ୍ଟର ସହିତ କଣ୍ଟାକ୍ଟ କରନ୍ତୁ, ସେମାନେ ଯେଉଁଭଳି ଭାବରେ କହୁଛନ୍ତି ସେଇଭଳି ଭାବରେ ଲେଖନ୍ତୁ। ଆମର ଏପଟେ ଯେଉଁ ଷ୍ଟଡି ସେଣ୍ଟର ଅଛି, ସେଠି ଆପଣମାନଙ୍କର ଯଦି ଆପଣମାନେ ଗୋଟେ ସାଇଡ଼୍ରେ ଗାର ପକାଉଛନ୍ତି, ଠିକ୍ ଅଛି, ଯଦି ଆପଣମାନେ ଉପରେ ଗାର ପକାଉଛନ୍ତି, ଏ ସାଇଡ଼୍ରେ ଏମିତି ଗାର ପକାଇକି ଲେଖୁଛନ୍ତି, କିଛି ଅବଜେକ୍ସନ୍ ନାହିଁ। ଯେମିତି ଲେଖିକି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆପଣମାନେ ଫ୍ରଣ୍ଟ ପେଜ୍ଟା କରିବେ ଏବଂ ତାକୁ ଟିକେ ଭଲ ଭାବରେ ଲେଖିକି ଦେବେ, ତାଙ୍କର କିଛି ଅବଜେକ୍ସନ୍ ନାହିଁ। ଅଲଗା ଯେଉଁ ବିଶେଷ କରି ଯାଜପୁର ଅଞ୍ଚଳର ପିଲାମାନେ ସାଧାରଣତଃ କମ୍ପ୍ଲେନ୍ କଲେ କି ସାର୍, ଆମକୁ ଆସାଇନମେଣ୍ଟ ଆମର ନେଲେ ନାହିଁ, ଆମକୁ ଘୁରେଇ ଦେଲେ ଆସାଇନମେଣ୍ଟ, କାହିଁକିନା ଆମେ ମାର୍ଜିନ୍ ଛାଡ଼ିନଥିଲୁ ବେଶୀ। ଆରେ, ସେମିତି କିଛି ନାହିଁ। ଆପଣମାନେ, ମୁଁ ସେଇ ପାଇଁ କହୁଛି, ନିଜ ନିଜର ଯେଉଁ ଷ୍ଟଡି ସେଣ୍ଟର, ଠିକ୍ ଅଛି, ଷ୍ଟଡି ସେଣ୍ଟର ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ, କିଭଳି ଭାବରେ ଲେଖିବେ। ପ୍ରିଭିୟସ୍ ସେକେଣ୍ଡ ସେମିଷ୍ଟାର ଯେଉଁ ଭଳି ଲେଖିଥିଲେ ସେମିତି ଲେଖିବେ ନା ଏଠାରେ କିଛି ଫର୍ମାଟ୍ ଚେଞ୍ଜ ହେଇଛି, ଠିକ୍ ଅଛି, ପଚାରିକି ଆପଣମାନେ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପୂର୍ବରୁ କହିଛି ଯେ ଏଇ ଗ୍ରୁପ୍ଟା ହେଉଛି ଆପଣମାନଙ୍କର, ଆମର ଯେଉଁ ଗ୍ରୁପ୍ ଅଛି ସେଟା ହେଉଛି ଆମର କେବଳ MA OD ପିଲାଙ୍କ ପାଇଁ, ଠିକ୍ ଅଛି। MA ଓଡ଼ିରେ ଆମର ପେଡ଼୍ ଗ୍ରୁପ୍ ଅଛି, ଠିକ୍ ଅଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ସେଠି ଜଏନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ନିୟମାବଳୀ ଆପଣମାନଙ୍କ ଲେଖା ହେଇଛି, ଯେଉଁଭଳି ଭାବରେ ନିୟମାବଳୀ ଥିଲା ସେମିତି ଅଛି। ଠିକ୍ ଅଛି। ଆପଣମାନଙ୍କୁ 75% ଆପଣମାନଙ୍କ ରିଟିନ୍ରୁ ଯିବ ଏବଂ 25% ଏଇ ଆସାଇନମେଣ୍ଟରୁ ଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ 40 ନମ୍ବର ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ମାନେ 40 ନମ୍ବର ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ ଅତି କମ୍ରେ, ଦେଲେ ଯାଇକି ଆପଣ ଏଥିରେ ପାସ୍ କରିପାରିବେ। କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ଆସିଯାଇଛି, ଦେଖନ୍ତୁ, ଏମ୍ଏଓଡ଼ିର। ଠିକ୍ ଅଛି। ତ ଏମ୍ଏଓଡ଼ି ପିଲା ଯେଉଁମାନେ ଅଛନ୍ତି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗ୍ରୁପ୍ରେ ସେମାନେ ଜଏନ୍ ହେଇଯାଆନ୍ତୁ ଯଥାଶୀଘ୍ର ଆସି ଦେଲେ। ସେଇଠି ଆପଣମାନେ ଦେଖନ୍ତୁ, ଏଇଠି ଟିକେ ଲେଖା ହେଇଛି, ଦେଖନ୍ତୁ, ପ୍ରତି ପୃଷ୍ଠାର ବାମ ପାର୍ଶ୍ୱରେ ଯେମିତି ମୂଲ୍ୟାଙ୍କନ ପାରି ମୂଲ୍ୟାଙ୍କନ ଧରାଯାଉ ଏଇଟା ଆପଣମାନଙ୍କର ଗୋଟେ A4 size paper. ଠିକ୍ ଅଛି। ଏଇଠି ଟିକେ ଆପଣ ଅଧିକା ଗାର ଛାଡ଼ିବେ, ମାର୍ଜିନଟା ଏଇଠି ଟିକେ ଦେବେ, ଏଇଠି ଲେଖିବେ, ଦେଲେ ସେମାନେ ଏଇଠି ମାର୍କ ଦେବେ, 10 ମାର୍କ କି 5 ମାର୍କ, ଏମିତି ମାର୍କ ସେମାନେ ଦେବେ। ଠିକ୍ ଅଛି। ତ ଆନ୍ସର୍ ଯେଉଁମାନେ ଚାହୁଁଛନ୍ତି, ଦରକାର ତାଙ୍କର ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି। ଯେତେ ଗୁଡ଼ିଏ ବି କ୍ୱେଶ୍ଚନ୍ ଅଛି, ଏମ୍ଏଓଡ଼ି ଯାହା ବି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ଠିକ୍ ଅଛି। ମୁଁ ଭାବୁଥିଲି କ୍ୱେଶ୍ଚନ୍କୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଦେବି। ଠିକ୍ ଅଛି। କେଉଁଠି କେମିତି ଲେଖିବେ, ଉତ୍ତର କେଉଁଠୁ ପାଇବେ, ତ ତା ବଦଳରେ ମୁଁ ଭାବୁଛି ଲେଖିକି ଆପଣମାନଙ୍କୁ ଦେଇଦେବି ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି। ଯେଉଁମାନଙ୍କର ଜବ୍ରେ ଅଛନ୍ତି, ସେମାନେ ତ ଆଉ ଖୋଜିକି ଲେଖିପାରିବେ ନାହିଁ ନା, ତେଣୁକରି ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ମୁଁ ଦେଇଦେବି। ଯଥାଶୀଘ୍ର ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ଏବଂ ଯେଉଁମାନେ ଚାହୁଁଛନ୍ତି କି ଏକ୍ଜାମ୍ରେ ଭଲ କରିବା ପାଇଁ, ତ ଆମର ପେଡ଼୍ ବ୍ୟାଚ୍ରେ ଅଲରେଡ଼ି କ୍ଲାସ୍ ଚାଲିଛି। ଠିକ୍ ଅଛି। ଅଲରେଡ଼ି ପେଡ଼୍ କ୍ଲାସ୍ ଚାଲିଛି, ତେଣୁକରି ଆପଣମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି ଟେଲିଗ୍ରାମ ଗ୍ରୁପ୍, ସେଇଠି ଜଏନ୍ କଲେ ଆପଣ ପେଡ଼୍ କ୍ଲାସ୍ରେ ଲିଙ୍କ୍ ଆପଣ ସେଇଠୁ ପାଇପାରିବେ। ଠିକ୍ ଅଛି। ଚାଲନ୍ତୁ, ଆପଣମାନଙ୍କୁ କିଛି ଦିନ ପରେ ମୁଁ 2-3 ଦିନ ଭିତରେ ଆନ୍ସର୍ ଦେଇଦେବି, ବ୍ୟସ୍ତ ହେବେ ନାହିଁ। ଠିକ୍ ଅଛି। ବେଫିକର ହେଇକି ରୁହନ୍ତୁ, ପଢ଼ାପଢ଼ି କରନ୍ତୁ। ରହିଲି, ଜୟ ଜଗନ୍ନାଥ।